ଦାସପୁର ଗ୍ରାମରେ ଅଭିଯୋଗ ଶୁଣିଲେ ପାରଳା ବିଧାୟକ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ରମ୍ପା ପଞ୍ଚାୟତର ଦାସପୁର ଗ୍ରାମଠାରେ ଆଜି ପାରଳା ବିଧାୟକଙ୍କ ପକ୍ଷରୁ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ ଅଭିଯୋଗ ଶୁଣାଣିରେ ଯୋଗଦେଇ ସମୁଦାୟ 23 ଗୋଟି ଅଭିଯୋଗ ଶୁଣିଥିଲେ। ଦାସପୁର ଗ୍ରାମର ରାସ୍ତା ପାଇଁ ଦୀର୍ଘ 15 ବର୍ଷ ହେବ ଦାବି କରି ଆସୁଥିଲେ ଗ୍ରାମବାସୀ, କିନ୍ତୁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା ନିର୍ମାଣ ହୋଇପାରିନାହିଁ। ଏହି ରାସ୍ତା ତୁରନ୍ତ କାର୍ଯ୍ୟକାରୀ କରାଯିବ ବୋଲି ପାରଳା ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଜନ ଅଭିଯୋଗ ଶୁଣାଣିରେ ବିଧାୟକଙ୍କ ସମେତ ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ, ବରିଷ୍ଠ ନେତା ଗଜପତି ରାଓ, ସ୍ଥାନୀୟ ସରପଞ୍ଚ, ପୂର୍ବତନ ସରପଞ୍ଚ କ୍ରିଷ୍ଣା ରାଓ, ସମିତି ପ୍ରମୁଖ ଉପସ୍ଥିତ ରହିଥିଲେ।